ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ କଂଗ୍ରେସର ପ୍ରତିବାଦ। ସାରା ରାଜ୍ୟରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା ପାଇଁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ତେଲ ଦର ନ କମିଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ଧାରଣା ଦେଇ ତେଲ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି। ଦିନକୁ ଦିନ ଦେଶରେ ତେଲ ଦର ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରତିବାଦରେ ପାଟଣା ବ୍ଲକର ସଭାପତି ଶତ୍ରୁଘ୍ନ ସିଂଙ୍କ ନେତୃତ୍ୱରେ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇ ଧାରଣା ଦେଇଥିଲେ।
ଆମେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ଡାକରା ଦିଆଯାଇଥିବା ସବୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଧାରଣା ପାଇଁ ଆମେ ପାଟଣା ବ୍ଲକ କଂଗ୍ରେସ ତରଫରୁ ତୁରୁମୁଙ୍ଗା ପେଟ୍ରୋଲ ପମ୍ପରେ ଆଜି ଆମେ ଧାରଣାରେ ବସିଛୁ। ତେଲ, ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସର ଆକାଶ ଛୁଆଁ ଦର ବୃଦ୍ଧି, ଖାଇବା ତେଲର ଦର ବୃଦ୍ଧି ଓ ବେକାରୀ ସମସ୍ୟା ତଥା ଅନ୍ୟାନ୍ୟ ସବୁ ଦର ବୃଦ୍ଧିର ପ୍ରତିବାଦରେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ ତରଫରୁ ଦିଆହେଇଥିବା ଏହି ଡାକରା ଆମେ ପାଟଣା ବ୍ଲକ କଂଗ୍ରେସ ତରଫରୁ ତାଙ୍କୁ ସମ୍ମାନ ଜଣାଇ ଆଜି ଏଠାରେ ଆମେ ଧାରଣାରେ ବସିଛୁ। ଆଉ ମୁଁ ଶ୍ରୀ ଶତ୍ରୁଘ୍ନ ସିଂ, ପାଟଣା ବ୍ଲକ କଂଗ୍ରେସ ସଭାପତି ତଥା ଆମର କଂଗ୍ରେସର ସବୁ କର୍ମୀଗଣ ସବୁ ଆଜି ଏହି ଧାରଣାରେ ବସି ଏହି ଧାରଣାକୁ ସଫଳ କରିଛୁ।
ହଁ, ଆଜି ଆମେ ତୁରୁମୁଙ୍ଗା ପେଟ୍ରୋଲ ପମ୍ପକୁ ପ୍ରଦେଶ କଂଗ୍ରେସର ସଭାପତିର ନିର୍ଦ୍ଦେଶ କ୍ରମେ, ବ୍ଲକ ସଭାପତି ଶତ୍ରୁଘ୍ନ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ଅଞ୍ଚଳର ସବୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ପେଟ୍ରୋଲ ପମ୍ପ ସାମ୍ନାରେ ଧାରଣା ଦେଇଛୁ। ଆଜି ପେଟ୍ରୋଲ ଡିଜେଲର ଯେଉଁ ଆକାଶ ଛୁଆଁ ଦର ବଢ଼ି ରହିଛି, ବେକାରୀ ସମସ୍ୟା, ରନ୍ଧନ ଗ୍ୟାସ, ଖାଇବା ତେଲ ଦରଦାମ ବୃଦ୍ଧିର ପ୍ରତିବାଦରେ ଆଜି ଆମେ ଧାରଣାରେ ବସିଛୁ। ଯାହା ହଉ, ଆଜି ଆମେ ଯାହା ଅନୁଭବ କରୁଛୁ, ଆମର ଧାରଣା ସକ୍ସେସ୍ ହେଇଛି ବୋଲି ମୁଁ ଏତିକି କହୁଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।